ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଯେମିତିକି ଆମେ ଆଗରୁ ମୁଁ କହିଛି କି ଆମେ LSI ଏବଂ FSO ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଛୁ। LSI live stock inspector ଏବଂ FSO field survey officer, ଯାହାର କି ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର 26ରେ ଅଛି। ଠିକ୍ ଅଛି, ଆଉ ମାତ୍ର 27 ଦିନ ଆମ ପାଖରେ ଅଛି। ତ ଯେମିତି ମୁଁ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଆମର ଟାର୍ଗେଟ୍ କହିଥିଲି କି 20 ଭିତରେ ଆମେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବୁ ଏବଂ ବାକି ଯେଉଁ 6 ଡେଜ୍ ରହିଲା ତାହିଁରେ ଆମେ କେବଳ ସେଟ୍ ଆପଣଙ୍କୁ ଦେବୁ। ଠିକ୍ ଅଛି, ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସରିଗଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। I Hope କି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରରୁ ଆପଣମାନେ କିଛିଟା ବୁଝିପାରିଥିବେ ଏବଂ ସେଇ ମୁଁ ଯେଉଁ ଯେଉଁ କୋଶ୍ଚିନ୍ କରିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସେଇ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି, OSSSCର, କାହିଁକିନା ବେଶୀ ହାର୍ଡ଼କୁ ଯିବନି କି ବେଶୀ ଲୋକୁ ଯିବନି, ମିଡ଼ିୟମ୍ ସାଇଜ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ବେସିକ୍ରୁ ଟିକେ ମିଡ଼ିୟମ୍ ସାଇଜ୍ର କୋଶ୍ଚିନ୍ ହିଁ ଆପଣମାନଙ୍କୁ ସଲ୍ଭ କରେଇଛି। ତ ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଠିକ୍ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍। ମୁଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ'ଣ ପାଇଁ ଷ୍ଟାର୍ଟ କଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପରେ? କାହିଁକିନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦୁଇଟା ଟିକେ ମିଶିଯାଏ ଚାପ୍ଟର। ଠିକ୍ ଅଛି, ଟିକେ ସିମିଲାରିଟିସ୍ ଅଛି ତା ଭିତରେ। ଠିକ୍ ଅଛି, ମୁଁ ଯଦି ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ ଛାଡ଼ିକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପରେ ଆଉ କେଉଁ ଚାପ୍ଟର ଷ୍ଟାର୍ଟ କରିଥାନ୍ତି, ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିଥାନ୍ତି, ମାନେ ଗୋଟେ ଟଚ୍ ନଥାନ୍ତା। କାହିଁକିନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟ ଯାହା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କନସେପ୍ଟ ତାହା। ଠିକ୍ ଅଛି, ତ ଆପଣମାନେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଟିକେ ପଢ଼ିଛନ୍ତି ତ ଟିକେ ଟଚ୍ ଥିବ, ତେଣୁକରି ମୁଁ ଏଇ ଦୁଇଟା ଚାପ୍ଟରକୁ ପାଖାପାଖି କରିଲି। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆଜି ଆମେ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ କହିଛି, ଫାର୍ଷ୍ଟ କ୍ଲାସ୍ଟା ଆପଣ କେବଳ କନସେପ୍ଟ ଉପରେ ହିଁ ରହିବ। ନେକ୍ସଟ କ୍ଲାସ୍ଟା ଆମେ କେବଳ 20 to 25 question ଆମେ ସଲ୍ଭ କରିବା। ଠିକ୍ ଅଛି, ତ ପ୍ରତି ଚାପ୍ଟର ଆମେ ଦୁଇଟା ଭିଡ଼ିଓ ଦେବୁ। ଫାର୍ଷ୍ଟ ହେଲା ଗୋଟେ କନସେପ୍ଟ ଚାପ୍ଟର, ଆଉ ଗୋଟେ ହେଲା ଭିଡ଼ିଓ, ମାନେ ସରି କୋଶ୍ଚିନ୍ର ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ କହିଦେବି କି ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିଲି ମୁଁ 100 ଲାଇକ୍ସ। ଠିକ୍ ଅଛି, ତ ଯଦି ଆପଣମାନେ 100 ଲାଇକ୍ସ କରୁଛନ୍ତି ଏହି ଭିଡ଼ିଓକୁ, ତ ଆମେ ଆପଣଙ୍କୁ ନେକ୍ସଟ ଟାଇମ୍ରେ ଗୋଟେ ନୂଆ ସରପ୍ରାଇଜ୍ ଦେବୁ। ଠିକ୍ ଅଛି, ତ ଟାର୍ଗେଟ୍ ହେଲା 100 ଲାଇକ୍ସ, ପ୍ଲିଜ୍ 100ଟା ଲାଇକ୍ସ କରିଦିଅନ୍ତୁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ବୋଟ୍ ଆଣ୍ଡ ଷ୍ଟ୍ରିମ୍। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବହୁତ ସହଜ ଚାପ୍ଟରଟି। ଆପଣଙ୍କୁ ଆର୍ଆଇରେ ପାଖାପାଖି ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଆର୍ଆଇରେ। ତ ଚାଲନ୍ତୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଷ୍ଟାର୍ଟ କରିବା। ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ'ଣ ଅଛି ନା ଦେଖନ୍ତୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଯେମିତିକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆମେ ଦେଖିଲେ ନା ଟାଇମ୍ ଅଛି, ସ୍ପିଡ଼ ଅଛି, ଡିଷ୍ଟାନ୍ସ ଅଛି, ସେମିତି ଏଇଠି ବି ଟାଇମ୍ ଅଛି, ସ୍ପିଡ଼ ଅଛି, ଡିଷ୍ଟାନ୍ସ ଅଛି, କିନ୍ତୁ ଟିକେ ଫଣ୍ଡାମେଣ୍ଟାଲ, ଟିକେ କନସେପ୍ଟ ଟିକେ ଅଲଗା। କ'ଣ ଅଲଗା ନା ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଆପଣଙ୍କୁ ଦୁଇଟା ନୂଆ ଜିନିଷ ଦେଖିବାକୁ ମିଳିବ, ଷ୍ଟ୍ରିମ୍, ବୋଟ୍ ଆଉ ଷ୍ଟ୍ରିମ୍। ଷ୍ଟ୍ରିମ୍ ମାନେ କ'ଣ? ନଦୀର ଧାରା ହେଲା ଷ୍ଟ୍ରିମ୍। ଠିକ୍ ଅଛି, ନଦୀର ଧାରା ହେଲା ଷ୍ଟ୍ରିମ୍। ବୋଟ୍ ମାନେ ଆପଣ ସମସ୍ତେ ଜାଣନ୍ତି ଡଙ୍ଗା। ଠିକ୍ ଅଛି, ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ତ ଷ୍ଟ୍ରିମ୍, ଠିକ୍ ଅଛି, ଷ୍ଟ୍ରିମ୍ ଯେମିତି ମୁଁ ଆପଣଙ୍କୁ ଟାଇମ୍ ଡିଷ୍ଟାନ୍ସରେ କହିଥିଲି କି ରିଲେଟିଭ୍ ସ୍ପିଡ଼। ଠିକ୍ ଅଛି, ରିଲେଟିଭ୍ ସ୍ପିଡ଼ ମାନେ କ'ଣ? ଦୁଇଟା କାର୍ ଗୋଟେ ଡିରେକ୍ସନରେ ଯାଉଥିବେ ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍ ଦୁଇଟା କାର୍ ଅପୋଜିଟ୍ ଡିରେକ୍ସନ୍ ଯାଉଥିବେ, ଦୁଇଟା କେସ୍। ସେମିତି ଷ୍ଟ୍ରିମ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ମଧ୍ୟ ଦୁଇଟା କେସ୍ ଅଛି ଆପଣଙ୍କର। କ'ଣ ଦୁଇଟା କେସ୍ ନା ଆମେ ସମସ୍ତେ ଜାଣିଛୁ କି ପାଣି ଉପରେ ଜାହାଜ ଯିବ, ତ ଜାହାଜଟା ଏଇଦର ପାଣିର ସ୍ରୋତ ଯୁଆଡ଼େ, ପାଣି ଯୁଆଡ଼େ ବହୁଛି ସିଆଡ଼େ ଯିବ, ଏଇଦର ପାଣିର ଅପୋଜିଟ୍ ଡିରେକ୍ସନରେ ଯିବ। ଠିକ୍ ଅଛି, ଯଦି ଆମ ନଦୀର ଧାରାଟା ଏ ଡିରେକ୍ସନରେ ଅଛି, ଯଦି ଆମ ନଦୀର ଧାରାଟା ଏ ଡିରେକ୍ସନରେ ଅଛି, ତାହେଲେ ଡଙ୍ଗାଟା ମେ ବି ସେମ୍ ଡିରେକ୍ସନ୍ ଯାଉଥିବ ଅର୍ ମେ ବି ଏ ଡିରେକ୍ସନ୍ ଯାଉଥିବ। ଦୁଇଟା କେସ୍ ହେଇପାରେ ଆପଣଙ୍କୁ। ଆ ଛଡ଼ା ଆଉ ତୃତୀୟ କେସ୍ ହେବ ଯେଉଁଟା ରହିଯିବ ଡଙ୍ଗାଟା। କିନ୍ତୁ ଯଦି ଆମେ ଫ୍ଲୋକୁ ଦେଖିବା, ତାହେଲେ ନଦୀର ଧାରା ସହିତ ଡଙ୍ଗାର ବି ଡିରେକ୍ସନ୍ ସେମ୍ ଥିବ, ନହେଲେ ନଦୀର ଧାରା ସହିତ ଡଙ୍ଗାର ଡିରେକ୍ସନ୍ ଅପୋଜିଟ୍ ଥିବ। ଠିକ୍ ଅଛି, ତ ଏ ଦୁଇଟା କେସ୍ ହେଇପାରେ। ତ ଯଦି ନଦୀର ଧାରା ସହିତ ଏଲଙ୍ଗ ଦ ଷ୍ଟ୍ରିମ୍, ଯଦି ନଦୀର ଧାରା ସହିତ, ମାନେ ନଦୀର ଧାରା ଯୁଆଡ଼େ ଯାଉଛି ଡଙ୍ଗା ମଧ୍ୟ ସିଆଡ଼େ ଯାଉଛି, ତ ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। ଏ ଯେଉଁ ଟର୍ମ ଯାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଟିକେ ଅଲଗା ଅଛି। ଠିକ୍ ଅଛି ନା, ନଦୀର ଧାରାର ଡିରେକ୍ସନ୍ ଯୁଆଡ଼େ ଆଉ ଡଙ୍ଗାର ଯଦି ଡିରେକ୍ସନ୍ ସେମ୍ ଥିବ, ତାହେଲେ ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। ଠିକ୍ ଅଛି, ଡାଉନ୍ ଷ୍ଟ୍ରିମ୍। ଆଉ ଯଦି ଅପୋଜିଟ୍ ଥିବ, ନଦୀର ଡିରେକ୍ସନ୍ ଇଆଡ଼େ କିନ୍ତୁ ଡଙ୍ଗାର ଡିରେକ୍ସନ୍ ଏମିତି ଥିବ, ତାହେଲେ ତାକୁ ଆମେ କହିବା ଅପ୍ ଷ୍ଟ୍ରିମ୍। ଠିକ୍ ଅଛି।
ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? Along the stream ମାନେ ଷ୍ଟ୍ରିମ୍ ସହିତ ଡଙ୍ଗାଟି ଯାଉଥିବ। ଅପଷ୍ଟ୍ରିମ୍ ମାନେ କ'ଣ? Opposite to the stream, opposite to stream, ଠିକ୍ ଅଛି, ମାନେ ଡଙ୍ଗାର ଅପୋଜିଟ୍ ଡିରେକ୍ସନ୍ ଯାଉଥିବ, ସରି, ଧାରାର ଅପୋଜିଟ୍ ଡିରେକ୍ସନ୍ ଡଙ୍ଗାଟି ଯାଉଥିବ। ତ ଡାଉନ୍ ଷ୍ଟ୍ରିମ୍ ଆପଣମାନେ ବୁଝିଲେ ସେମ୍ ଡିରେକ୍ସନ୍ ନଥିବ ବୋଥ୍ ଧାରା ହେଇକି ଡଙ୍ଗାର, କିନ୍ତୁ ଅପଷ୍ଟ୍ରିମ୍ରେ ଦୁଇଟା ଧାରା ହେଇକି ଡଙ୍ଗାର ପାଣିର ସ୍ରୋତ ଆଉ ଡଙ୍ଗାର ଡିରେକ୍ସନ୍ ଅପୋଜିଟ୍ ଥିବ। ତ ଇଏ ଥିଲା ଡାଉନ୍ ଷ୍ଟ୍ରିମ୍ ଏବଂ ଅପଷ୍ଟ୍ରିମ୍, ଠିକ୍ ଅଛି। ତ କନସେପ୍ଟ ଆପଣଙ୍କୁ ବୁଝା ପଡ଼ୁଥିବ I Hope. ତ କ୍ଲାସ୍କୁ ଭଲସେ ଦେଖନ୍ତୁ, କାରଣ କନସେପ୍ଟ କ୍ଲାସ୍ ଆପଣଙ୍କୁ ବହୁତ ଇଜି, ମାନେ ବହୁତ ଦରକାର। କନସେପ୍ଟ କ୍ଲାସ୍ରେ ମୁଁ କ୍ୱେଶ୍ଚନ୍ କିଛି କରେଇବିନି, ଖାଲି କନସେପ୍ଟ ହିଁ କହିବି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରେଇବି, ଠିକ୍ ଅଛି। ତ ଡାଉନ୍ ଷ୍ଟ୍ରିମ୍ ଆଉ 100ଟା ଲାଇକ୍ସ ପାଇଁ 100ଟା ଲାଇକ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ରେ ଆମେ ଆପଣମାନଙ୍କ ପାଇଁ କିଛିଟା ସରପ୍ରାଇଜ୍ ନେଇକି ଆସିବୁ, ଠିକ୍ ଅଛି। ତ ଡାଉନ୍ ଷ୍ଟ୍ରିମ୍ ଆମେ ଜାଣିଲେ, ନୋଟ୍ ଡାଉନ୍ କରନ୍ତୁ ଏସବୁ ଟର୍ମ ଯାକ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଡାଉନ୍ ଷ୍ଟ୍ରିମ୍ ଆମେ ଜାଣିଲେ ନା କ'ଣ? ଏଲଙ୍ଗ ଦ ଷ୍ଟ୍ରିମ୍ ମାନେ ଡଙ୍ଗା ହେଇକି ଷ୍ଟ୍ରିମ୍ର ଡିରେକ୍ସନ୍ ଗୋଟେ ଆଡ଼େ ଥିବ। ଅପଷ୍ଟ୍ରିମ୍ ମାନେ କ'ଣ ନା ଅପୋଜିଟ୍ ଟୁ the stream, ଡଙ୍ଗା ହେଇକି ଅପୋଜିଟ୍ ଟୁ the stream, ଡଙ୍ଗା ହେଇକି ପାଣିର ଯେଉଁ ଧାରା ଅଛି ତାର ଡିରେକ୍ସନ୍ ଅପୋଜିଟ୍ ଥିବ, ଠିକ୍ ଅଛି। ତ ଡାଉନ୍ ଷ୍ଟ୍ରିମ୍ ହେଲା ଏଲଙ୍ଗ ଦ ଷ୍ଟ୍ରିମ୍ ଏବଂ ଅପଷ୍ଟ୍ରିମ୍ ହେଲା ଅପୋଜିଟ୍ ଦ ଷ୍ଟ୍ରିମ୍। ତ ଲେଟ୍ସ ଏବେ ଦେଖିବା କ'ଣ ନା ଫର୍ମୁଲା ବି କିଛି ଅଛି ଆର ଫର୍ମୁଲା ବି କିଛି ଅଛି। ଫର୍ମୁଲା କ'ଣ ଦେଖନ୍ତୁ, ଏଇଠି କେବଳ ଦୁଇଟା ଜିନିଷ ହିଁ ଅଛି ଆମର, ଗୋଟେ ହେଲା ବୋଟ୍ ଆଉ ଗୋଟେ ହେଲା ଷ୍ଟ୍ରିମ୍, ଠିକ୍ ଅଛି। ଗୋଟେ ହେଲା ବୋଟ୍, ଗୋଟେ ହେଲା ଷ୍ଟ୍ରିମ୍। ତ ମାନି ନିଅନ୍ତୁ କି ବୋଟ୍ର ସ୍ପିଡ଼ ହେଉଛି y kilometre per hour. Boat କ'ଣ ନା y kilometre per hour ସ୍ପିଡ଼ରେ ସିଏ, ଠିକ୍ ଅଛି, y kilometre per hour ସ୍ପିଡ଼ରେ ସିଏ ଟ୍ରାଭେଲ୍ କରୁଛି। ବୋଟ୍ର ସ୍ପିଡ଼ ହେଲା y kilometre per hour in still water. Still water ମାନେ ସ୍ଥିର ପାଣିରେ, ସ୍ଥିର ପାଣିରେ ବୋଟ୍ର ସ୍ପିଡ଼ ହେଲା u kilometre per hour. Then ଦେଖିବା ନା ଷ୍ଟ୍ରିମ୍ର ସ୍ପିଡ଼, ଷ୍ଟ୍ରିମ୍ ମାନେ ଆମର ପାଣିର ଧାରା, ଧାରାର ସ୍ପିଡ଼ ଆମେ ନେବା ମନେକର ଭି କିଲୋମିଟର ପର ଆୱାର, ଠିକ୍ ଅଛି। ଧାରା ସ୍ପିଡ଼ ମନେକର ନେବା ଆମେ ଭି କିଲୋମିଟର ପର ଆୱାର, ଠିକ୍ ଅଛି, ଭି କିଲୋମିଟର ପର ଆୱାର। ବୋଟ୍ର ସ୍ପିଡ଼ କ'ଣ ଷ୍ଟିଲ୍ ୱାଟରରେ you kilometre per hour ଏବଂ ଷ୍ଟ୍ରିମ୍ର ସ୍ପିଡ଼ କ'ଣ ଭି କିଲୋମିଟର ପର ଆୱାର, ଠିକ୍ ଅଛି। ତାହେଲେ ଯଦି ବୋଟ୍ର you kilometre per hour, ଷ୍ଟ୍ରିମ୍ର V kilometre per hour speed ଅଛି, ତାହେଲେ ଡାଉନ୍ ଷ୍ଟ୍ରିମ୍ କେତେ ହେବ? Down stream is equal to, ଫର୍ମୁଲାକୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, down stream is equal to ନା ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଏଲଙ୍ଗ ଦ ଷ୍ଟ୍ରିମ୍ ମାନେ ଷ୍ଟ୍ରିମ୍ ଯୁଆଡ଼େ ଡିରେକ୍ସନ୍ ଯୁଆଡ଼େ ଥିବ ଡଙ୍ଗାର ବି ଡିରେକ୍ସନ୍ ସିଆଡ଼େ ଥିବ, ମାନେ ଦୁଇଟା ଯାକ ସ୍ପିଡ଼ ମିଶିଯିବ, ଦୁଇଟା ସେ ମିଶିଯିବ, ଠିକ୍ ଅଛି, ଦୁଇଟା ଯାକ ସ୍ପିଡ଼ ମିଶିଯିବ। ତ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଯେହେତୁ ଏଲଙ୍ଗ ଦ ଷ୍ଟ୍ରିମ୍ ଅଛି, ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ ହେବ ନା ବୋଟ୍ର ସ୍ପିଡ଼ ପ୍ଲସ୍ ଧାରାର speed, u plus v kilometre per hour. ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା, ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଟାଇମ୍ ଦେଖିବା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ କ'ଣ? ଅପୋଜିଟ୍ ଟୁ the stream, ମାନେ ଯଦି ଷ୍ଟ୍ରିମ୍ର ଫ୍ଲୋ ଏମିତି ଥିବ ତାହେଲେ ଡଙ୍ଗାର ଫ୍ଲୋ ଏମିତି ଥିବ, ଅପୋଜିଟ୍ ଥିବ। ତାହେଲେ ଅପୋଜିଟ୍ ମାନେ କ'ଣ? ଦୁଇଟା ସ୍ପିଡ଼ ଅଲଗା ଡିରେକ୍ସନ୍ ଯାଉଛି, ମାନେ ଅପୋଜ କରୁଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ, ତ ମାଇନସ୍ ହେଇଯିବ। ତ u minus v kilometre per hour, ଠିକ୍। ତ ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ ନା ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼। ଅପଷ୍ଟ୍ରିମ୍ର ଫର୍ମୁଲା କ'ଣ? ବୋଟ୍ର ଷ୍ଟ୍ରିମ୍ ମାଇନସ୍ ପାଣିର ସ୍ପିଡ଼, ଠିକ୍ ଅଛି। ତ ଏ ଦୁଇଟା ଫର୍ମୁଲାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ, ଠିକ୍ ଅଛି। ତ ଡାଉନ୍ ଷ୍ଟ୍ରିମ୍ ହେଲା you plus V, up stream ହେଲା u minus v kilometre per hour. ତ ଇଏ ଥିଲା ଡାଉନ୍ ଷ୍ଟ୍ରିମ୍ ଏବଂ ଅପ୍ ଷ୍ଟ୍ରିମ୍ର ଫର୍ମୁଲା। ଦେନ୍ ଆମେ ଦେଖିବା ଆଉ କିଛି ଫର୍ମୁଲା ଅଛି। ଦେନ୍ ଆମେ ଦେଖିବା ହେଲେ ଆମର ଡାଉନ୍ ଷ୍ଟ୍ରିମ୍ର କେତେ ଆସିଲା ନା ଆମେ ଜାଣିଛୁ down stream is equal to u plus v kilometre per hour, ମାନେ ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ଦେନ୍ ଅପଷ୍ଟ୍ରିମ୍ ମାନେ କେତେ? Upstream is equal to U minus V kilometer per hour। ଠିକ୍ ଅଛି। ମାନିନିଅନ୍ତୁ ଏଇଟାକୁ ଆମେ ନେବା A, U plus V is equal to A kilometer per hour ଆଉ U minus B is equal V is equal to B kilometer per hour। ତ ଅପଷ୍ଟ୍ରିମ୍ ମାନେ ତ ଡାଉନ୍ ଷ୍ଟ୍ରିମ୍ ହେଲା ଏ କିଲୋମିଟର ପର ଆୱାର ଏବଂ ଅପଷ୍ଟ୍ରିମ୍ ହେଲା ବି କିଲୋମିଟର ପର ଆୱାର। ଠିକ୍ ଅଛି। ତାହେଲେ ଦେଖନ୍ତୁ, ତାହେଲେ ବେଳେବେଳେ ଏମିତି କ୍ୱେଶ୍ଚନ୍ ଦେଇପାରେ କି ଆପଣ ଡାଉନ୍ ଷ୍ଟ୍ରିମ୍ ଦେଇଦେଇଥିବ, ଅପଷ୍ଟ୍ରିମ୍ ଦେଇଦେଇଥିବ, ଆପଣଙ୍କୁ ବୋଟ୍ର ସ୍ପିଡ଼୍ ପଚାରିବ କିମ୍ବା ପାଣିର ସ୍ପିଡ଼୍ କେତେ ଅଛି ସେଟା ପଚାରି ଦେଇପାରେ। ତ ସେଇ କେସ୍ରେ ଏ ଫର୍ମୁଲାଟା ଆପଣ ୟୁଜ୍ ହେବ। ଠିକ୍ ଅଛି। ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ଦେଇଛି ଏ କିଲୋମିଟର ପର ଆୱାର, ଅପଷ୍ଟ୍ରିମ୍ ଦେଇଛି ବି କିଲୋମିଟର ପର ଆୱାର। ଯଦି ଏତିକି ଦେଇଛି, ତାହେଲେ ନେକ୍ସଟ ଫର୍ମୁଲା ଆପଣ ନୋଟ୍ ଡାଉନ୍ କରନ୍ତୁ, speed of boat in still water, in still water, in still water। ଠିକ୍ ଅଛି। Speed of boat in still water ମାନେ ବୋଟ୍ର ସ୍ପିଡ୍ କେତେ ଅଛି ସ୍ଥିର ପାଣିରେ? ବୋଟ୍ର ସ୍ପିଡ୍ କେତେ ଆସିବ ଆପଣଙ୍କର? Half into a plus B, ମାନେ down stream plus upstream। Down stream ହେଲା ଆପଣ ଏ, ଅପଷ୍ଟ୍ରିମ୍ ହେଲା ବି କିଲୋମିଟର ପର ଆୱାର। ତ speed of boat in still water କେତେ ହେବ? Half into down stream plus upstream। Then ଆମେ ଦେଖିବା speed of stream। Speed of stream କେତେ ହେବ? ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କେତେ ହେବ ନା half into down stream minus upstream kilometer per hour। ଠିକ୍ ଅଛି। Half into down stream minus upstream kilometer per hour। ଠିକ୍ ଅଛି। ତ ଡାଉନ୍ ଷ୍ଟ୍ରିମ୍ ଯଦି ଆପଣ ଗିଭେନ୍ ଦେଇଛି ଏ କିଲୋମିଟର ପର ଆୱାର, ଅପଷ୍ଟ୍ରିମ୍ ଯଦି ଆପଣ ଗିଭେନ୍ ଦେଇଛି ବି କିଲୋମିଟର ପର ଆୱାର, ତାହେଲେ speed of boat in still water କେତେ ହେବ? Half into A plus B kilometer per hour। ଏବଂ ରେଟ୍ ଅଫ୍ ଷ୍ଟ୍ରିମ୍ କେତେ ହେବ ଆପଣଙ୍କର? Half into A minus B kilometer per hour। ଠିକ୍ ଅଛି। ତ ଏଇଟା ହେଲା ଆପଣମାନଙ୍କର ଟୋଟାଲ ଫଣ୍ଡା। ତ ଏଇଟା ହେଲା ଆପଣମାନଙ୍କର ଟୋଟାଲ ଫଣ୍ଡା କି ଡାଉନ୍ ଷ୍ଟ୍ରିମ୍ ହେଲା A plus B, A kilometer per hour ଏବଂ ଅପଷ୍ଟ୍ରିମ୍ ହେଲା ବି କିଲୋମିଟର ପର ଆୱାର। ତ speed of boat in still water କେତେ ହେବ ନା half into A plus B kilometer per hour। ଆଉ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କେତେ ହେବ ନା half into A minus B kilometer per hour, ଆପଣମାନଙ୍କର ଫର୍ମୁଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ ଫର୍ମୁଲା। ଏତିକି ଫର୍ମୁଲା, ଆଉ କିଛି ଫର୍ମୁଲା ନାହିଁ। ଏତିକି ଟୋଟାଲ ଫର୍ମୁଲା ଅଛି ଏବଂ କନସେପ୍ଟ ଅଛି। ତ I Hope ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। 100ଟା ଲାଇକ୍ ଆମେ ଟାର୍ଗେଟ୍ ରଖୁଛୁ, 100ଟା ଲାଇକ୍ କରିଦିଅନ୍ତୁ। 100ଟା ଲାଇକ୍ କଲେ ଆପଣମାନଙ୍କୁ ଗୋଟେ ନୂଆ ସରପ୍ରାଇଜ୍ ଆମେ ରିଭିଲ୍ କରିବୁ। ତ ଆମେ ଆଜି କ'ଣ ଦେଖିଲେ? Boat and stream. Boat and ଷ୍ଟ୍ରିମ୍ର total concept ଆମେ ଚାରିଟା ଦେଖିଲେ ନା କ'ଣ କ'ଣ? ଫାର୍ଷ୍ଟ ଥିଲା ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ହେଉଛି ଡଙ୍ଗାର ଡିରେକ୍ସନ୍ ଏବଂ ଷ୍ଟ୍ରିମ୍ ମାନେ ଯେଉଁଟା ଆମ ପାଣିର ଧାରା ଡିରେକ୍ସନ୍ ଗୋଟେ ଆଡ଼େ ଥିବ। ଅପଷ୍ଟ୍ରିମ୍ ମାନେ କ'ଣ? ଡଙ୍ଗାର ଡିରେକ୍ସନ୍ ଏବଂ ସରି, ଡଙ୍ଗାର ଡିରେକ୍ସନ୍ ଏବଂ ଷ୍ଟ୍ରିମ୍ର ଡିରେକ୍ସନ୍ ଅପୋଜିଟ୍ ଥିବ, ସେଇଟା ହେଲା ଆମର ଅପଷ୍ଟ୍ରିମ୍। ଦେନ୍ ଆମେ ଦେଖିବା ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ? Down stream is equal to ବୋଟ୍ର speed, ଡଙ୍ଗାର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ ମାନେ ଆମ ଧାରାର ସ୍ପିଡ୍। ଡଙ୍ଗାର ସ୍ପିଡ୍ ଏବଂ ଧାରାର ସ୍ପିଡ୍ର ଯୋଗଫଳ ହେଲା ଆମର ଡାଉନ୍ ଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ କ'ଣ? ଡଙ୍ଗାର ସ୍ପିଡ୍ ମାଇନସ୍ ଧାରାର ସ୍ପିଡ୍ ହେଲା, ଡଙ୍ଗାର ସ୍ପିଡ୍ ମାଇନସ୍ ଧାରାର ସ୍ପିଡ୍ ହେଲା ଆମର ଅପଷ୍ଟ୍ରିମ୍। ଦେନ୍ ଆମେ କ'ଣ ଦେଖିଲେ ନା let downstream is equal to A kilometer per hour ଏବଂ upstream is equal to U B, sorry, B kilometer per hour। Then speed of boat, ବୋଟ୍ର speed, ସ୍ଥିର ପାଣିରେ ବୋଟ୍ର ସ୍ପିଡ୍ କେତେ ହେବ ନା ହାଫ୍ ଗୁଣନ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର speed. Then speed of stream ମାନେ ଧାରାର, ପାଣିର ଧାରାର ସ୍ପିଡ୍ କେତେ ହେବ? ହାଫ୍ ଇଣ୍ଟୁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍। ଏତିକି ଆମେ ଦେଖିଲେ ବୋଟ୍ ଷ୍ଟ୍ରିମ୍ର ଟୋଟାଲ୍ କନସେପ୍ଟ ଏବଂ ଫର୍ମୁଲା, ଯେଉଁଟାକି ଆପଣଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ ସଲ୍ଭ କରିବା ଆମକୁ ବହୁତ ସାରା କାମରେ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଗୋଟେ ଦୁଇ ତିନିଟା କୋଶ୍ଚିନ୍ କରିଦେବା, ଯାହାଫଳରେ ଆପଣଙ୍କୁ ପୁରା ଫର୍ମୁଲା ଏବଂ କନସେପ୍ଟଟା ମନେ ରହିଯିବ। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। The speed of a boat when travelling downstream is 32 kilometer per hour. Speed of a boat when traveling downstream is 32 km per hour, whereas when traveling upstream it is 28 km per hour. What is the speed of the boat in still water and what is the speed of the stream? ଠିକ୍ ଅଛି। Speed of a boat when traveling downstream is 32 km per hour. ମାନେ downstream ଆପଣଙ୍କୁ କେତେ ଦେଇଛି? ଏଇଠି ଆପଣ ଦେଇଛି downstream ଦେଇଛି, downstream ଦେଇଛି ଆପଣଙ୍କୁ 32 kilometer per hour। ଠିକ୍ ଅଛି। Upstream ଦେଇଛି ଆପଣଙ୍କୁ 28 kilometer per hour। ଠିକ୍ ଅଛି। Downstream ଦେଇଛି 32 kilometer per hour ଏବଂ upstream ଦେଇଛି 28 kilometer per hour। ଆପଣ ପଚାରିଛି speed of boat in still water. In still water ମାନେ ବୋଟ୍ର ସ୍ପିଡ୍ ସ୍ଥିର ପାଣିରେ କେତେ ଅଛି? ଆମେ କ'ଣ ଜାଣିଛେ? ବୋଟ୍ର ସ୍ପିଡ୍ କେତେ ହେବ ନା ହାଫ୍ ଇଣ୍ଟୁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ? 32 ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ 28, sorry, plus 28। ତ ଆସିଲା ଏଇଟା ଆସିଲା ଆମର 31/2 into 32 plus 20 ହେବ ଆପଣଙ୍କୁ 60। ତ ଏଇଟା ଆସିବ ଆପଣ 30 କିଲୋମିଟର ପର୍ ଆୱାର ହେଲା ଆମର speed of the boat. Then ଆମେ କ'ଣ ଦେଖିବା? Speed of stream. Speed of stream କେତେ ହେବ? ଆମେ କ'ଣ ଜାଣିଛେ ଫର୍ମୁଲା ନା half into down stream minus up ଷ୍ଟ୍ରିମ୍ର speed. ତ ହାଫ୍ ଇଣ୍ଟୁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ନା 32 ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ 28। ତ 1/2 into 4 ହେଲା 2 କିଲୋମିଟର ପର୍ ଆୱାର। ଠିକ୍ ଅଛି। ତ ସ୍ପିଡ୍ ଅଫ୍ the boat କେତେ ହେବ in still water? Half into down stream plus upstream, half into downstream plus upstream. ଏବଂ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କେତେ ହେବ ଆପଣଙ୍କର? Half into downstream minus upstream. ତ downstream plus upstream, 32 plus 28 60, half into 60 30 kilometer per hour, ଯେଉଁଟା ଆପଣଙ୍କର ସ୍ପିଡ୍ ଅଫ୍ the boat ଆସିଲା। Then half into D minus O, half into 32 minus 28, 1/2 into 4, 2 kilometer per hour, ଯେଉଁଟାକି ଆପଣ ଆସିଲା ସ୍ପିଡ୍ ଅଫ୍ the stream, ମାନେ ଷ୍ଟ୍ରିମ୍ ପାଣିର ଧାରାର ସ୍ପିଡ୍। ଠିକ୍ ଅଛି। ତ ଇଏ ଥିଲା କୋଶ୍ଚିନ୍ ଗୋଟେ, ଯାହାଫଳରେ ଆପଣମାନଙ୍କୁ ଭଲସେ ବୁଝା ପଡ଼ିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଟପ୍ 20 କ୍ୱେଶ୍ଚନ୍ ଆମେ ଦେଖିବା, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ LSI ଏବଂ FSOରେ ଆପଣଙ୍କୁ ପଚାରିବ, ମାନେ ପଚାରିବ, କନଫର୍ମ ସେଇଟା। LSI ଏବଂ FSO, live stock inspector ଏବଂ ଫିଲ୍ଡ ସର୍ଭେ ଅଫିସର 2021ରେ ଆପଣଙ୍କୁ ପଚାରିବ ମାନେ ପଚାରିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍କୁ, ଏ କ୍ଲାସ୍କୁ ଭଲସେ ଦେଖନ୍ତୁ। ଏ କ୍ଲାସ୍କୁ ଭଲସେ ଦେଖିଲେ ଆପଣମାନେ ନେକ୍ସଟ କ୍ଲାସ୍ଟା ବୁଝିପାରିବେ କି କେମିତି ସଲ୍ଭ ହେଉଛି, କାରଣ କନସେପ୍ଟ ହିଁ ମେନ୍। ପ୍ରତିଟି ଚାପ୍ଟରର ଫାଉଣ୍ଡେସନ୍ ଏବଂ କନସେପ୍ଟ ହିଁ ମେନ୍। ତ କନସେପ୍ଟ କ୍ଲାସ୍କୁ ଭଲସେ ଦେଖନ୍ତୁ, ନୋଟ୍ ବନାନ୍ତୁ, ବୁଝା ପଡ଼ୁନି ମାନେ ବାରମ୍ବାର ଦେଖନ୍ତୁ ଏବଂ କେଉଁ ଜାଗାରେ ବୁଝା ପଡ଼ୁନି ଆପଣମାନେ ଆମକୁ କମେଣ୍ଟ ବି କରନ୍ତୁ, କାରଣ କମେଣ୍ଟ କଲା ପରେ ଆମେ ଜାଣିବୁ କି ନାଇଁ, ଆମ ଯେଉଁ ପିଲାମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି ନା, ସେମାନଙ୍କୁ ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ରେକ୍ଟିଫାଏ କରିବା, ଆମେ ତାକୁ ମିଶିକି ସଲ୍ଭ କରିବା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ଲାସ୍ ଦେଖିବା LSI FSO ପାଇଁ ଏକ୍ସପେକ୍ଟେଡ଼ କୋଶ୍ଚିନ୍। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ କିଛି PDF ଦରକାର, GS ଏବଂ ଜିକେର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଆଜି କିମ୍ବା କାଲିଠୁ ମିଳିଯିବ। ଯଦି ଆପଣ PDF ଦରକାର, ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନଲେଜ ହବ୍ 98, ନଲେଜ ହବ୍ 98ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ସେଇଟା ଆପଣମାନେ ଆମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏବଂ ସେଇଠି ପ୍ରତିଟି PDF ଆପଣମାନଙ୍କୁ ଫ୍ରିରେ ଆଭେଲେବଲ୍ ଅଛି। ଠିକ୍ ଅଛି। ଦେନ୍ କ'ଣ କହିବି ନା, ଦେଖନ୍ତୁ, RI exam ଯାହାର ବି ଭଲ ହେଇଥିବ ଖରାପ ହେଇଥିବ, ସେଟା ସେଥିପାଇଁ କିଛି ୱରିଡ୍ ହୁଅନ୍ତୁନି, କାରଣ RI ଗୋଟେ ବୋଲି ଏକ୍ଜାମ୍ ନାହିଁ, ଆଗକୁ ବହୁତ ସାରା ଏକ୍ଜାମ୍ ଆସିବ। RI exam ଖରାପ ହେଇଥିଲେ ବି ଆଗକୁ ବହୁତ ସାରା ଏକ୍ଜାମ୍ ଆସିବ। ଆମର ଫୋକସ୍ କ'ଣ ରହିବ କି ଆମେ RI ଏକ୍ଜାମ୍ରେ ଯେଉଁ ଭୁଲ କଲେ, ଯେଉଁ ମିଷ୍ଟେକ୍ କଲେ, ସେଇ ମିଷ୍ଟେକ୍ରୁ ଆମେ କ'ଣ ଶିଖିବା ଏବଂ ଶିଖିଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଯେଉଁଟା ଆମେ ଶିଖିଲେ ତାକୁ ଆମେ ନେକ୍ସଟ ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟ କରିବା, ଯେଉଁ ଫଳରେ କି ନେକ୍ସଟ ଏକ୍ଜାମ୍ରେ ଆମର କିଛି ବି ଭୁଲ ହେବନି, ଠିକ୍ ଅଛି। ତ ମେନ୍ କାରଣ ହେଲା ସେଇଟା, ଏକ୍ଜାମ୍ ତ ଭଲ ଖରାପ ସେ ତ ହେଉଥିବ, କିନ୍ତୁ ଆମକୁ ଶିଖିବାକୁ ପଡ଼ିବ କି କେଉଁ ଜାଗାରେ ଆମେ ଭୁଲ କଲୁ, କେଉଁ ପାର୍ଟରେ ଆମେ ଭୁଲ କଲୁ, କେମିତି କଲେ ଭଲ ହେଇଥାନ୍ତା, ସେଇଟା ଆମକୁ ଶିଖିବାକୁ ପଡ଼ିବ, ଠିକ୍ ଅଛି। ତ LS ଏବଂ FS ପାଇଁ ଆମେ ପୁରା ଜୋରଦାରରେ ଆମେ କ୍ଲାସ୍ ଆପଣମାନଙ୍କୁ ଦେବୁ। ପ୍ରତିଟି ଚାପ୍ଟର ଦୁଇ ଦୁଇଟା ଭିଡ଼ିଓ ମୁଁ ଦେବି ମ୍ୟାଥର, ଜିକେର ମଧ୍ୟ ଆପଣଙ୍କୁ ମ୍ୟାକ୍ସିମମ୍ 15ଟା ଟପିକ୍ ଆମେ କଭର୍ ଅପ୍ କରିବୁ। ଦେନ୍ ଆମେ ଲାଷ୍ଟ 5 to 6 days, 6 ଡେଜ୍ରେ ଆମେ କେବଳ ସେଟ୍ ଆପଣମାନଙ୍କୁ ଦେବୁ, ଠିକ୍ ଅଛି। ତ ଇଏ ଥିଲା ଆମର ଟୋଟାଲ୍ ପ୍ଲାନିଂ। ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। 100ଟା ଲାଇକ୍ ମୁଁ ଆପଣମାନଙ୍କୁ ଟାର୍ଗେଟ୍ ରଖିଛି। ପ୍ଲିଜ୍ 100ଟା ଲାଇକ୍ କରିଦିଅନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭ୍ ମିଳୁଛି କି ଆମକୁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ, ଠିକ୍ ଅଛି। ତ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ, କାରଣ ସବସ୍କ୍ରାଇବ୍ କଲେ ଆମକୁ ଆହୁରି ମୋଟିଭ୍ ମିଳୁଛି, ଆମେ ଆହୁରି ଟିକେ କଷ୍ଟ କରିବାକୁ, ଠିକ୍ ଅଛି। କାରଣ ଦେଖନ୍ତୁ, ଆମ ସବସ୍କ୍ରାଇବର ମଧ୍ୟ ବହୁତ କମ୍ ଅଛନ୍ତି। ସବସ୍କ୍ରାଇବ୍ ଯେତେ ବଢ଼ିବ, ଆମେ କାମ କରିବା ପାଇଁ ଆହୁରି ଅଧିକ ମୋଟିଭ୍ ମିଳିବ ଏବଂ ଆମେ ଆପଣମାନଙ୍କ ପାଇଁ ଭଲରୁ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।